ପୋଲିସ ମାଡ଼ରେ ଫାଟିଲା ଯୁବକଙ୍କ ଆଖି। ଏଭଳି ଏକ ଅଭିଯୋଗ ଆସିଛି ମୟୂରଭଞ୍ଜ ବାରିପଦା ଷ୍ଟେସନ ବଜାର ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ ସହରର 25 ନମ୍ବର ୱାର୍ଡର 21 ବର୍ଷୀୟ ଯୁବକ ସିପୁ ଦାସ ଗତକାଲି ଷ୍ଟେସନ ବଜାରକୁ ଔଷଧ ଆଣିବାକୁ ଆସିଥିଲେ। ହେଲେ ଚେକିଂ ଚାଲୁଥିବାରୁ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଚେକିଂରୁ ଖସିଯିବା ପାଇଁ ମୋଟର ସାଇକେଲ ବୁଲାଇବା ବେଳକୁ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ମଧ୍ୟରୁ କେହି ଜଣେ ପଛପଟୁ ବାଡ଼ିରେ ମାଡ଼ ମାରିଥିଲେ। ଫଳରେ ସିପୁଙ୍କ ଆଖିରେ ଆଘାତ ଲାଗିଥିଲା। ରକ୍ତ ବାହାରିବାରୁ ସିପୁ ମେଡିକାଲ ଯାଇଥିଲେ। ଡାକ୍ତର ସେଠାରେ ଆଖିର ଅବସ୍ଥା ସାଂଘାତିକ ଥିବା କହିଛନ୍ତି। ତେବେ ସିପୁ ଗତ କିଛି ବର୍ଷ ହେଲାଣି ବାହାର ରାଜ୍ୟରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ 6 ମାସ ହେବ ଘରେ ଆସି ରହୁଥିଲେ। ପୋଲିସ ମାଡ଼ ମାରିଥିବା ନେଇ ବାରିପଦା ଟାଉନ ଥାନାରେ ଜଣାଇଛନ୍ତି ସିପୁ। ତେବେ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି।
ଦେଖୁଥିଲି ସେଇଠି ପୋଲିସ ଚେକିଂ ହେଉଥିଲା, ହେଲମେଟ୍ ଚେକିଂ। ତାପରେ ମୁଁ ବାଇପାସ୍ ଆଡ଼େ ରାସ୍ତା ଆଡ଼ରେ ଗଲି ତ ଗାଡ଼ିଟା ମୁଁ ସେଇ ସାଇଡ଼୍ରେ ନଗେଇତେ ନଗେଇତେ ଗୋଟେ ପୋଲିସ ସାର୍ ମାରି ଦେଇଛନ୍ତି। ମାନେ ମୁଁ ବି ଏମିତି ଅନେଇ ଦେଇଛି, ସେମାନେ ବାଡ଼ିଟାରେ ମାରି ଦେଇଛନ୍ତି, ଆଖିଟାରେ ଡାଇରେକ୍ଟ ବାଜିଲା। ବାଜିଲା ଯେମିତି ହାତଟା ମାରିଛି, ମୁଁ ବ୍ଲଡ଼ ବାହାରିଲା ଦେଖିଲି। ତା ଦେଖିଲା ପରେ ମୋତେ କହିଲେ ଯାଉ ଘରକୁ ପଳାଅ, ଫାଇନ୍ କିଛି ଦେଇତେ ହେବନି। ତ ମୁଁ ଘରକୁ ପଳେଇ ଆଇଲି।
ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମାଣିକଲାଲ, ପୋଲିସ ମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ଆଖିରେ ଗଭୀର ଆଘାତ ଲାଗିଛି ଯାହା ଆମେ ଦେଖିପାରୁଛୁ। ସୂଚନା କ'ଣ ଏ ସମ୍ପର୍କରେ, କିଭଳି କ'ଣ ଘଟଣା ଘଟିଥିଲା ଏବଂ କ'ଣ ଅଭିଯୋଗ ରହିଛି ଯୁବକଙ୍କର?
ରଶ୍ମି ରଞ୍ଜନ, ଦେଖନ୍ତୁ, ଏ ଘଟଣା ପୁରା ଅମାନବୀୟ ଘଟଣା, ପୁରା କୁହାଯିବ ଅମାନବୀୟ। କାହିଁକି ନା ଗୋଟେ ଜଣେ ଯୁବକ ଯଦି ରାସ୍ତାରେ ବାରିପଦା ସହରରେ ପୁଲିସ କୋଉଠି ଚେକିଂ କରୁଛି, ହେଲମେଟ ହଉ କିମ୍ବା ମାସ୍କ ହଉ, ଯଦି ଜଣେ ଖସିଯିବାକୁ ଉଦ୍ୟମ କରୁଛି, କିନ୍ତୁ ତାକୁ ଲାଠିରେ ପ୍ରହାର କରିବାଟା ଠିକ ନୁହଁ। ଘଟଣା ଘଟିଛି ଗତକାଲି ବାରିପଦା ଯୋଉ ଷ୍ଟେସନ ବଜାର ଅଞ୍ଚଳ ଅଛି, ଏ ଷ୍ଟେସନ ବଜାର ଅଞ୍ଚଳରେ ଘଟଣା ଘଟିଛି। ଯୁବକ ଜଣକ କହିବା କଥା, ମାତ୍ର 21 ବର୍ଷର ଯୁବକ, ଘରେ ମା ନାହାନ୍ତି, ବୁଢା ବାପା, ବୟସ୍କ ବୁଢା ବାପା। ଗତ 6 ମାସ ତଳେ ସେ ଗତ କିଛି ଦିନ ତଳେ ପଣ୍ଡିଚେରୀରେ ଶ୍ରମିକ ଭାବେ କାମ କରୁଥିଲେ। ଗୋଟେ ଏକ କମ୍ପାନୀରେ ସେ ଶ୍ରମିକ, ଠିକା ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ଲକଡାଉନ ଯେତେବେଳେ ହେଲା, କିଛି କାମ ଧନ୍ଦା ନ ପାଇଲେ, ସେ ଘରକୁ ଫେରି ଆସିଥିଲେ। 6 ମାସ ହେଲାଣି ଘରେ ବସିଛନ୍ତି। ଗତକାଲି ତାଙ୍କୁ ସାମାନ୍ୟ ତାଙ୍କ ଦେହ ଅସୁସ୍ଥ ହୋଇଥିଲା, ସେ ଆସିଥିଲେ ଔଷଧ ନେବା ପାଇଁ ବଜାରକୁ। କିନ୍ତୁ ଯୋଉ ପ୍ୟାଣ୍ଟ ପିନ୍ଧିଥିଲେ ସିଏ ବଦଳେଇ ଦେଇକି ଆସିଥିଲେ, ଯାହାଫଳରେ ତାଙ୍କ ପାଖରେ ପଇସା ନଥିଲା। ସେ ପୁଣି ଆଉଥରେ ଘରକୁ ଫେରି ଯାଉଥିଲେ ପଇସା ଆଣିବାକୁ। ଏଇ ସମୟରେ ଏଇଭଳି ଘଟଣା ଘଟିଛି। ତ ଦେଖନ୍ତୁ, ତାର ରକ୍ତ ବାହାରିଥିଲା, ତା ଆଖି ଯଦି ଆମେ ଦେଖିବା ପୁରା ପ୍ରକୃତରେ ଦେହ ଶୀତେଇ ଯିବା ଭଳିଆ ଦେଖା ହଉଛି। ତା ଆଖି ପୁରା ଫୁଲିକି ରହିଛି, ଆଜି ପର୍ଯ୍ୟନ୍ତ ବୋଧେ ଫୁଲିକି ରହିଛି। ଡାକ୍ତର କହିଛନ୍ତି ଯେତେ ପର୍ଯ୍ୟନ୍ତ ଏଇ ଫୁଲା ନ ଯିବ ତାହେଲେ ତାର ଯୋଉ ଉଚ୍ଚ ଯୋଉ ଚିକିତ୍ସା କରାଯାଇ ପାରିବ ନାହିଁ। ତ ଏଭଳି
ମାଣିକଲାଲ, ପୋଲିସ ମାଡ଼ କାହିଁକି ମାରିଲା? ପ୍ରକୃତରେ ଚେକିଂ ବେଳେ କ'ଣ ଉଲ୍ଲଂଘନ କରିଥିଲେ ଯୁବକ ଜଣକ?
ଦେଖନ୍ତୁ, ଏ ଘଟଣା ନେଇକି ମୁଁ ଆଜି ଟାଉନ ଥାନା ଆଇଆଇସିଙ୍କ ସହିତ ଏବେ ତାଙ୍କ ସହିତ କଥା ହେଇଥିଲି। ତାଙ୍କ କହିବା କଥା, ଯୋଉ ଘଟଣା ଘଟିଛି ସେମିତି ତ କେବେ ହବା କଥା ନୁହଁ, କେହି ବି ଜାଣି ଶୁଣି ଏଇଭଳି କାମ କରିବେ ନାହିଁ। ତ କୌଣସି ରକମ ଯଦି ଏଭଳି ଘଟଣା ହେଇଛି, ୟାର ତ ତଦନ୍ତ ହବ। ସେ ଏସପିଙ୍କୁ ରିପୋର୍ଟ ଦେଇଛନ୍ତି, ଏସପି ଉପରେ ଆକ୍ସନ ନେବେ ମୟୂରଭଞ୍ଜ ଏସପି। କିନ୍ତୁ ଏଇ ଯୋଉ ଘଟଣା ହେଇଛି, ପୋଲିସ ମଧ୍ୟ କହୁଥିଲା ଯୁବକ ଜଣକ ଯୋଉ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ଏଇଭଳିଆ ଘଟଣା ହେଇଛି।
ଖସି ଯିବାକୁ ଉଦ୍ୟମ କରୁଥିଲେ, ସେଥିପାଇଁ ଏଭଳି ବର୍ବରତା, ଏଭଳି ଭାବରେ ମାଡ଼ ମରାଯିବ? ଏବଂ ଯୁବକ ଜଣଙ୍କ ଆଖିର ଅବସ୍ଥା ଆମେ ଦେଖିପାରୁଛୁ, ସାଂଘାତିକ ଭାବରେ ଆଖିଟି ଖରାପ ହୋଇଛି। ଇଏ କଥା ଯୁବକ ଜଣକ ମଧ୍ୟ କହିଛନ୍ତି, ଡାକ୍ତର ବି କହୁଛନ୍ତି ଆଖିର ଅବସ୍ଥା ସାଂଘାତିକ ରହିଛି। ଏଭଳି ବର୍ବରତା କ'ଣ ପାଇଁ
ଏବଂ ଏଥିପାଇଁ ଦାୟୀ କିଏ ହେବ?
ନିଶ୍ଚିତ ସୁପ୍ରିୟା, ପୁରା ବର୍ବରତା ଘଟଣା, ଏଭଳି ହବା କଥା ନୁହଁ। କୌଣସି ଯଦି ଯୁବକ ଖସି ଯାଉଛି, କେତେ ଲୋକ ଖସି ଯାଉଛନ୍ତି, ବଡ ବଡିଆ ଖସି ଯାଉଛନ୍ତି, ବିଭିନ୍ନ ହାଇ ପ୍ରୋଫାଇଲ ଲୋକ ଖସି ଯାଉଛନ୍ତି ରାସ୍ତାରେ। ଗୋଟେ ଯୁବକ, 21 ବର୍ଷ ଯୁବକ, ସିଏ ଆସିଥିଲା ମୋଟର ସାଇକେଲରେ ଔଷଧ ନେବା ପାଇଁ, ଯଦି ଖସି ଯାଉଥିଲା ଏଭଳିଆ କେବେ ହବା କଥା ନୁହଁ। ଏ ମଧ୍ୟ ଆଇଆଇସି ମଧ୍ୟ ସେଇ କଥା କହିଛନ୍ତି। କିନ୍ତୁ ଘଟଣା ଘଟିଛି, ଯାହାକି ନିନ୍ଦନୀୟ ଘଟଣା ଘଟିଛି। ବର୍ତ୍ତମାନ ଏଇ ଯୋଉ ଯୁବକକୁ କିଏ ତାର ଭରପାଇ ଦବ? ଏଇ ଯୋଉ କଷ୍ଟ ପାଇଲା ତାର କିଏ ଏ କଷ୍ଟକୁ କିଏ ଲାଘବ କରିବ? ଏ ତ ବିଭିନ୍ନ କଥା ନିଶ୍ଚୟ ଉଠିବ ଆଗକୁ ସୁପ୍ରିୟା। କିନ୍ତୁ ମୟୂରଭଞ୍ଜ ପୋଲିସ ଏର ମୟୂରଭଞ୍ଜ ଏସପିଙ୍କ ମଧ୍ୟ ଏ ଘଟଣା ଜଣେଇଛନ୍ତି ବୋଲି କୁହାହଉଛି। ଘଟଣା କଣ ଆକ୍ସନ ନିଆଯିବ କଣ ତାପରେ ତ ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟେ 21 ବର୍ଷର ଯୁବକ, ସେ ବର୍ତ୍ତମାନ ବି ତାର ଗୋଟେ ଆଖି ପୁରା ବ୍ଲାକ୍ ହେଇଯାଇଛି। ତା ସହିତ ମୁଁ ଯେତେବେଳେ କଥା ହେଇଥିଲି, ଆଜି ମଧ୍ୟ କଥା ହେଇଛି ସକାଳୁ, ପୁରା ଅନ୍ଧାର ଦେଖାଯାଉଛି ଗୋଟେ ଆଖିରେ।
ଏ ସମ୍ପର୍କରେ ପୋଲିସକୁ ମଧ୍ୟ ଜଣାଇଛନ୍ତି ଯୁବକ ଜଣକ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ବାବଦରେ ତାହା ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।